ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି କୋଇଲି, ଅପସନ୍ ସି ବାଜ, ଅପସନ୍ ଡି ମୟୂର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଜ। ପକ୍ଷୀମାନଙ୍କର ରାଜା ବାଜକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆରେ କେଉଁ ଜୀବର ସଂଖ୍ୟା ସର୍ବାଧିକ ଅଟେ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମାଛ, ଅପସନ୍ ଡି କୁକୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମାଛ। ଦୁନିଆରେ ମାଛ ଜୀବର ସଂଖ୍ୟା ସର୍ବାଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର କେଉଁ ଜୀବ ଅନ୍ୟ ଜୀବଙ୍କ ଠାରୁ ଅଧିକ ସମୟ ବଞ୍ଚିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ହାତୀ, ଅପସନ୍ ସି ଠେକୁଆ, ଅପସନ୍ ଡି ବିରାଡ଼ି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଇଁଛ। ଦୁନିଆରେ କଇଁଛ ଅନ୍ୟ ଜୀବଙ୍କ ଠାରୁ ଅଧିକ ସମୟ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆରୁ ସବୁଠାରୁ ଅଧିକ ଶାକାହାରୀ ଲୋକ କେଉଁ ଦେଶରେ ଅଛନ୍ତି? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଇଟାଲୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭାରତ। ଦୁନିଆରେ ସବୁଠାରୁ ଅଧିକ ଶାକାହାରୀ ଲୋକ ଭାରତରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର କେଉଁ ପଶୁ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ଚିତାବାଘ, ଅପସନ୍ ସି ବିରାଡ଼ି, ଅପସନ୍ ଡି ଭାଲୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାଲୁ। ଭାଲୁ ମଣିଷ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ମକୁଟ କାହାକୁ କୁହାଯାଏ? Option A Delhi, option B Mumbai, option C Calcutta, option D Jammu Kashmir. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ଭାରତର ମକୁଟ ଜାମ୍ମୁ କାଶ୍ମୀରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ଧନ ଅଛି? Option A Maharashtra, option B Tamil Nadu, option C Gujarat, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଅଧିକ ଧନ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ କରାଯାଏ? Option A Karnataka, option B Uttar Pradesh, option C Kerala, option D Haryana. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ କରାଯାଏ।
ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କମ୍ପ୍ୟୁଟରର ଦିମାଗ କାହାକୁ କୁହାଯାଏ? Option A mouse, option B keyboard, option C CPU, option D କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି CPU। କମ୍ପ୍ୟୁଟରର ଦିମାଗ ସିପିୟୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଇକ୍ର ଆବିଷ୍କାର କେଉଁ ଦେଶ କରିଥିଲା? Option A England, option B Japan, option C Bharat, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଂଲଣ୍ଡ। ବାଇକ୍ର ଆବିଷ୍କାର ଇଂଲଣ୍ଡ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, କୋଲଗେଟ୍ରେ କେଉଁ ପଶୁର ମାଂସ ମିଶ୍ରିତ ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଘୁଷୁରୀ, ଅପସନ୍ ସି ସାପ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୌଣସିଟି ନୁହେଁ। କୋଲଗେଟ୍ରେ କୌଣସି ପଶୁର ମାଂସ ମିଶ୍ରିତ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? Option A Mahatma Gandhi, option B Bhagat Singh, option C Subhash Chandra Bose, option D Jawaharlal Nehru. ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।